କାତାରରେ ଶୁଭିଲା ବନସ୍ତେ ଡାକିଲା ଗଜର ସ୍ବର। ଧୁମଧାମରେ ପାଳିତ ହେଲା ରଜ ମହୋତ୍ସବ। କାତାରରେ ରହୁଥିବା ପ୍ରବାସୀ ଓଡ଼ିଆ ସଂଗଠନ ଉତ୍କଳିକା କାତାର ପକ୍ଷରୁ ପାଳିତ ହୋଇଛି ରଜ ପର୍ବ। ଆତ୍ମୀୟତା ଏବଂ ଆତିଥ୍ୟତାର ଏହି ପର୍ବରେ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଏବଂ ରନ୍ଧନ ଶୈଳୀକୁ ଓଡ଼ିଶା ବାହାରେ ଲୋକପ୍ରିୟ କରିବା ଥିଲା ଏହି ଆୟୋଜନର ମୂଳ ଲକ୍ଷ୍ୟ। ଅନେକ ପ୍ରକାରର ପିଠା ପଣା ଏବଂ ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ତାସ, ଚେସ୍ ଏବଂ କ୍ୟାରମ୍ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥିଲା। ସଂସ୍ଥାର ସଭାପତି ଡାକ୍ତର ବସନ୍ତ କୁମାର କବି ସଂଗଠନର ବିଭିନ୍ନ ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ କାତାର ସ୍ଥିତ ଇଣ୍ଡିଆନ୍ କଲଚରାଲ ସେଣ୍ଟରର ଯୁଗ୍ମ ସମ୍ପାଦକ ସୁଧୀର ଗୁପ୍ତା ଏବଂ ଭାରତୀୟ ମହିଳା ସଂଗଠନର ପ୍ରାକ୍ତନ ସଭାପତି ତଥା ସାହିତ୍ୟିକା ଶ୍ରୀମତୀ ସୁସ୍ମିତା ପଟ୍ଟନାୟକ। ଉତ୍କଳିକା କାତାରର ଉପଦେଷ୍ଟା ଖାରବେଳ ପାଣିଗ୍ରାହୀ, ଡାକ୍ତର ବିଦ୍ୟାଭୂଷଣ ମହାନ୍ତି, ସରୋଜ କୁମାର ପଣ୍ଡା, ଗୌତମ ମେହେର, ଦେବାଶିଷ ପରିଜା ଏବଂ କାଜଲ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।